ନମସ୍କାର, ମୁଇଁ ସାହିଲ ବଗର୍ତ୍ତି ସ୍ୱାଗତ କରୁଛେ ଆମର ପଞ୍ଚମ ଟିଭି କେ। କାଲି ଆପଣ ମାନେ ଯାହାକେ କହୁଥିଲେ ବଉରା ବଉରା ବୋଲି, ସେ ବନି ଯାଇଛି ଆଜି ଆଇପିଏସ୍ ଅଫିସର। ହଁ ଆଜ୍ଞା, ସେ ଆର୍ କେହି ନୁହଁ, ସେ ହଉଛନ୍ ଆମର ଆଇପିଏସ୍ ପ୍ରଶାନ୍ତ। ତ ଚାଲୁନ୍, ଭିତରେ କାଣା କାଣା ଘଟିଛେ ଆର୍ କାଣା ରହସ୍ୟ ଅଛି, ତ ଚାଲୁନ୍ ଦେଖମା, ଆସନ୍।
ତମର ସବୁ ଏକ୍ଜାମରେ ଭଲ ମାର୍କ ଅଛି, କିନ୍ତୁ ପ୍ଲସ୍ ଟୁରେ ଏତେ କମ୍ ମାର୍କ କ'ଣ ପାଇଁ ରହିଛି?
ଗୋଟେ ଶ୍ରମିକ ହିଁ ଜାଣିପାରେ ଗୋଟେ ବସ୍ତାର ଓଜନ କେତେ।
ଆଚ୍ଛା ପ୍ରଶାନ୍ତ, ରାଇଟ୍?
Yes sir.
ଏତେ ଗୁଡ଼ିଏ ଅପସନ୍ ଥାଉ ଥାଉ ଜୀବନରେ ତମେ ଆଇପିଏସ୍ ହେବାକୁ କାହିଁକି ଚାହୁଁଛ?
ମୁଁ ସୋସାଇଟିକୁ ଚେଞ୍ଜ ନ କରିପାରେ ସାର୍, କିନ୍ତୁ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରେ।
ଯଦି ତମେ ଆଇପିଏସ୍ ହୁଅ, ପ୍ରଥମେ କ'ଣ ଡେଭଲପ୍ କରିବାକୁ ଚାହିଁବ?
ସମୟର ଅନ୍ତ ଘଟିଛି ଦର୍ଶକ ବନ୍ଧୁ, ଆଉ 2 ମିନିଟ୍ ପରେ ଆପଣମାନେ ଦେଖିପାରିବେ ଆଇପିଏସ୍। ଦେଖନ୍ତୁ, ଏବେ ଆସିଗଲା ଆଇପିଏସ୍ ପ୍ରଶାନ୍ତ। ପ୍ରଶାନ୍ତଙ୍କର ଗୋଟିଏ କ୍ୱେଶ୍ଚନ ରହିବ ଯେ ଆପଣ କିଭଳି ଭାବରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ପ୍ରଶାନ୍ତ?
Time is very important in our life.
ସ୍ୱପ୍ନ ପୂରଣ ହେଲା କି ପ୍ରଶାନ୍ତଙ୍କ?
ମୋ ସ୍ୱପ୍ନ ଏଯାଏଁ ପୂରଣ ହେଇନି, ଏଇ ତ ଜଷ୍ଟ ଆରମ୍ଭ।
ବିଶେଷ କରି ପ୍ରଶାନ୍ତ ବି ହେଇପାରିଲେ IPS.
Small living, high thinking, ଇଏ ହେଉଛି ଦୁନିଆର ଗୋଟେ ମୂଳ ମନ୍ତ୍ର। ଏ ଦୁନିଆରେ ସମସ୍ତେ ହେଇପାରିବେ ଗୋଟେ ଗୋଟେ ଆଇପିଏସ୍ ଅଫିସର।
ପ୍ରଶାନ୍ତ ଅଛନ୍ତି କି ଖୁସି?
ଏକ୍ସକ୍ୟୁଜ ମି ସାର୍, ସାର୍, ଡାଇଲଗଟା ଭୁଲିଗଲି ଟିକେ। ନିଶା ସେଟା 90 ହବ ସାର୍।
ଆରେ, ଗୋଟେ ତ କେତେ ଟେକ୍ ନଉଛୁ ବାଛା।
Cut it.
Sir, ହେଲା ଡାଇଲଗ ହେଲା ନା ସାର୍? ଟିକେ ଥକିଲେଣି, 90 ଦଉନାହାନ୍ତି, ମାରିଦେଇ ପୁଣି ଆଉଥରେ ଡାଇଲଗ।
90? ଯେତିକି ତ ଟେକ୍ ନେଲଣି, ଆହୁରି ପୁଣି 90। ପୁରା ବଜେଟ୍ ମୋର ଖାଇଦେବ ନା କ'ଣ?
ହଉ ଛାଡ଼ନ୍ତୁ ସାର୍। ହଉ ସାର୍, ମୋ ସରିଲା, ଦେବେ ପଳେଇ ତ?
ହଁ।
ଓକେ।
ପୁରା ପ୍ୟାକଅପ୍।
ହଉ ସାର୍, ରହିଲି ସାର୍। ମୋର ସାରା ଓଡ଼ିଶାରେ ଫ୍ୟାନ୍।
ମୁଁ ହିରୋ ନମ୍ବର।
ଏଇ ଜେଣ୍ଟଲମ୍ୟାନ।
ଏ ଝିଅଟା ରେ।
ଆଉ ସାଡେ ନଜର ପକେଇବା ଉଚିତ ନୁହଁ।
ଏଇ, କଷ୍ଟ୍ୟୁମଟା କିଏ ଫେରେଇବ?
ଆପଣ କଣ ଭାବୁଛନ୍ତି ସାର୍, ମୁଁ କଣ ଆକ୍ଟିଂ କରୁଥିଲି ଆଇପିଏସ୍, ସେଇଟା ଆପଣ ଆକ୍ଟର ବୋଲି ଭାବିଛନ୍ତି? ଆଉ ସତରେ ବା ମୁଁ ଗୋଟେ ଆଇପିଏସ୍। ଯଦି କିଛି ପ୍ରୋବ୍ଲେମ ଆପଣ ହବ, ମତେ ଫୋନ କରିବେ, ଆଉ ମୁଁ ସଲ୍ଭ କରିଦେବି ସାର୍। ରହିଲି ସାର୍। ଡାଇରେକ୍ଟର ମୁଣ୍ଡିଆ ମାରିବାକୁ। କିଏ କहे ଜାନୁ ଜାନୁ।
କିଏ ଡାକେ ମିଷ୍ଟର।
Pack up.
कौन है ये लोग? कहां से आते हैं ये?
ଆଜିକାଲି ଝିଅଙ୍କର ଢଙ୍ଗ ରଙ୍ଗ ଦେଖି ଦେହ ମୋର ଦିନୁ ଦିନୁ।
ବାବାରେ ଆଲୁଆ ବଞ୍ଛା।
Hey radio, please singing to song ଶୀତଲ ଆଜି ଜଳୁଛି ମୋର ଜିତାଲ।
ମୁଁ ଆଇଫୋନ ନୁହଁ, ମୁଁ ରେଡିଓ ସାର୍।
ଆଁ?
ମେ
ଆଚ୍ଛା, ଓ ତମ ହିସାବରେ ଗୋଟେ ଗୀତଟେ ବଜାଅ, I will enjoy. ଯଦି ଝିଅର ଜମା ମୁଡ ନାହିଁ, ଯଦି ଝିଅର ଜମା ମୁଡ ନାହିଁ, ନାହିଁ ରେ ନାହିଁ, ଝିଅର ଯଦି ମୁଡ ନାହିଁ, ନା ନାହିଁ ନାହିଁ, ଝିଅର ଜମା ମୁଡ ନାହିଁ। ଆରେ, ଗୋପପୁରର କିଏ ଯୁବକ ବାଳକ ଏଠି? Hey! Come on, man, baby!
Cut cut cutting करी कटिंग मशीन मेरी।
Hello, boy! Come, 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 come! ମତେ ହିଁ ଯିବାକୁ ପଡ଼ିବ ତମ ପାଖକୁ। I come, I come. Just wait.
ଘର ଆଡ଼େ କାଲି ଆସିବି।
बुरा लगा।
ଜୀବନ କୁଆଡ଼େ ହେ, ଜୀବନ କୁଆଡ଼େ।
I like it. ଆଚ୍ଛା କହିଲ, ମୁଁ କିଏ?
Uncle.
PRSNT IPS Prashant. କହିଲ, ମୁଁ କିଏ?
IPS uncle.
ତମେ ଏଠି କଣ ପାଇଁ ଆସିଛ? କିନ୍ତୁ ଗାଧେଇକି ଟାଇମ ୱେଷ୍ଟ କରି କଣ ଲାଭ କହିଲ? ତମେ ଯଦି କିଛି କରିବ, ଆମ ଦେଶ ତାହେଲେ ଗ୍ରୋଥ କରିବ। କଣ କରିବ?
ଗ୍ରୋଥ କରିବ।
ତ ତମେ ମାନେ ଗାଧେଇକି ଟାଇମ ୱେଷ୍ଟ ନ କରିକି ବେଟର ହବ ତମେ ସୁଇମିଂ ଯଦି ଶିଖିଥାନ୍ତ, ତମେ ବହୁତ ଆଗକୁ ଯାଇଥାନ୍ତ।
Yes uncle.
ଆରେ, ମୁଁ ଶିଖେଇବି ତମକୁ ସୁଇମିଂ, ଟେନସନ ନିଅନି। ଫିସ୍ ବି ନେବିନି ମୁଁ।
ମତେ ଖାଲି ଟିକେ no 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 no, wrong, ତମେ ସେ ଲେଭେଲର ନୁହଁ।
Be careful.
କିନ୍ତୁ ଇଣ୍ଟରଭ୍ୟୁରେ ମୋ ନାଁଟା ଟିକେ କହିଦବ।
This is Odisha, Bhubaneswar.
ବୁଝିପାରିଲ?
Yes, uncle.
Swimming ଶିଖିବ?
Yes, uncle.
Are you interested?
Yes, uncle.
Good good. ମୁଁ ଦେଖିପାରୁଛି ତମେ ବହୁତ ଆଗକୁ ଯିବ, ଆମ ଦେଶ ବହୁତ ଉନ୍ନତି କରିବ। ୟଙ୍ଗ ମ୍ୟାନ୍, ବର୍ତ୍ତମାନ ଆମେ ସୁଇମିଂ ଶିଖିବା। ଓକେ, ଫଲୋ ମି। ମୁଁ ଯାହା କରୁଛି ମତେ ଫଲୋ କର।
आप कहाँ थे ज्ञानी बाबा?
ସମଝିସ୍? ଦେଖ, ମୁଁ ପାଣିକୁ ଓହ୍ଲେଇଲି। ଏମିତି ଠିଆ ହବ, ତାପରେ ସିଧା ଫୋକସ କରିବ। କୋଉଠିକି? ଏଠି ଖାଲି ପାଣି ହିଁ ଅଛି, ଆଉ କୋଉଠି ଫୋକସ କରିବ? ନନସେନ୍ସ। ପାଣିକି ଫୋକସ କରିକି ମନରେ ସାହସ ଆଣିବ। ସାହସ ରହିବା ନିହାତି ଦରକାର, ନହେଲେ ଦେଶ ଲଢିବ କେମିତି? ବୁଝିଲ? ଫାଷ୍ଟ ହାତ ଏମିତି କରିବ। ଏବେ କରନି, ହେଲେ ଶିଖ। ଶିଖିଲା ବୋଲେ ଏମିତି କରିବ। ମତେ ଫୋକସ କର, ଦେଖ। ରେଡି? ଯିବା, ସୁଇମିଂ ଶିଖିବା। ରେଡି? 1, 2, ଆକ୍ରମଣ!
କାଣା ହେଇଗଲା?
ଜୀବନକୁ କି ଅବା ଭରସା?
ଅଙ୍କଲ।
ଆଜି ଅଛି କାଲି କି ନାହିଁ।
ଅଙ୍କଲ।
ଦେଖିଲ, କଣ ବୁଝିଲ ଏଇଠୁ? ଆକୁ ଏଇ କୁହାଯାଏ ଇଣ୍ଟରନ୍ୟାସନାଲ ସୁଇମିଂ।
ଅଙ୍କଲ, ଆପଣ ବୁଡି ଯାଉଥିଲେ, ଆମେ ଆପଣଙ୍କୁ ବଞ୍ଚେଇଲୁ।
ହା ହା ହା, ତମେମାନେ ମତେ ବଞ୍ଚେଇଲ?
ହଁ ଅଙ୍କଲ।
ଆରେ, ମୁଁ ଟିକେ ୟୁଟ୍ୟୁବରୁ ଦେଖିକି ଟ୍ରାଏ ମାରି ଦେଇଥିଲି। ହଁ ହଁ, ମୋର ଭୁଲ ଥିଲା ତାହେଲେ। ତମମାନେ କିନ୍ତୁ ଭେରି ଟ୍ୟାଲେଣ୍ଟେଡ। ମନେ ରଖ, ତମେ ବହୁତ ଆଗକୁ ଯିବ ଦିନେ। ଆଚ୍ଛା, ମତେ ଟିକେ ପହଁରା ଶିଖେଇ ପାରିବ?
ହଁ ଅଙ୍କଲ।
ତାହେଲେ ଯିବା ଯିବା। Are you ready?
Ready.
ଆକ୍ରମଣ!
ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି।
Excuse me, gentleman.
Yes sir.
ଟିକେ ମ୍ୟୁଜିକଟା ବନ୍ଦ କରିପାରିବେ?
ହଁ ସାର୍, ନିଶ୍ଚୟ ସାର୍।
ମତେ ଟିକେ ସାଇଲେଣ୍ଟ ପସନ୍ଦ ତ।
ରେଟ୍ ବଢି ଯାଇଛି।
ଜେଣ୍ଟଲମ୍ୟାନ, ଆପଣଙ୍କ ପାଖରେ ପେପର ହବ କି?
ସାର୍, ପେପର ଅଛି ସାର୍।
କଟିଂ କରି କଟିଂ ମେସିନ୍।
ଆଚ୍ଛା, ସମ୍ବାଦ?
ହଁ ସାର୍।
ଧରିତ୍ରୀ ହେଇଥିଲେ ଟିକେ ଭଲ ହେଇଥାନ୍ତା। ସମ୍ବାଦ ବି ବହୁତ ଭଲ ପେପରଟି। ଆଚ୍ଛା ଜେଣ୍ଟଲମ୍ୟାନ।
Yes sir.
ତୁମ ରାଶିଟା କ'ଣ ଟିକେ କହିପାରିବ?
ସାର୍, ମୋର ଧନୁ ରାଶି ସାର୍।
ଧନୁରାଶି?
ହଁ ସାର୍।
ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଲାଭଦାୟକ ଅଟେ, କିନ୍ତୁ ବେପାର ଆଉ ବାଣିଜ୍ୟରେ କ୍ଷତିଗ୍ରସ୍ତ ହେଇପାରନ୍ତି।
ସାର୍, ସବୁ ପେପର ସାର୍ ବାହାରୁଛି ନା କ'ଣ?
ଆଉ କ'ଣ ଖାଲି ମୋବାଇଲରେ ରହିବ?
ସାର୍, ଆସନ୍ତୁ।
ୟେସ୍।
ସାର୍, ଏ ବ୍ଲେଜରଟା ସାର୍ କାଟିଦେବା ସାର୍।
ଆରେ ଚଳିବ, ଏଭଳିଆ 10 12ଟା ମୋର ଘରେ ଅଛି, ଟେନସନ୍ ନିଅନି।
ସାର୍, ଷ୍ଟଲଟା ସାର୍ ଏଇଟା କାହିଁ ପକେଇ?
ଏ ନନସେନ୍ସ ଇଡିୟଟ୍, ତମେ ଏଟା ଷ୍ଟଲ୍ ଭଳିଆ ଦେଖାଯାଉଛି? ଆରେ ୟାର, ଏଇଟା ୟୁନିକ୍ ଟାଏ। ସେଇଥିପାଇଁ ଆମ ଇଣ୍ଡିଆ ବହୁତ ପଛରେ, ତାଠୁ ପଛରେ ତମେ। କ୍ୟା ୟାର। ସେ ୟୁନିସେକ୍ସ ଲେଖା ହେଇଛି, କିଛି ସୁବିଧା ହବ କି?
ମାନେ ସାର୍?
ଆରେ ମାନେ ଟିକେ ମସାଜ ଫସାଜ, ଟିକେ ହେୟାର କଟ୍ କରିବା, ଗର୍ଲ ଥିଲେ ଟିକେ ଭଲ ହେଇଥାନ୍ତା।
ସରି ସାର୍, ଗର୍ଲସ ସାର୍ ସେପଟେ ସାର୍।
ଆରେ ସେପଟେ କହିବ ନା, ମୁଁ ଆର ପଟକୁ
ନାଇଁ ସାର୍, ସାର୍, ଓନ୍ଲି ସାର୍ ସେପଟେ ସାର୍, ଓନ୍ଲି ଗର୍ଲସ, ଏପଟେ ସାର୍ ବଏଜ୍।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମନଟା ଦୁଃଖ କରିଦେଲା।
Sir sir.
ହଉ ହଉ, ଚଳିବ। ଆଚ୍ଛା, ତମର ଏଠି ସବୁ କ'ଣ କ'ଣ ହୁଏ ଟିକେ କହିପାରିବ?
ସାର୍, ଆମର ସାର୍ କଟିଂ ଅଛି ସାର୍ ଆଉ ସେଭିଂ।
ଅଲ୍ ଟୋଟାଲ କେତେ ଆସିବ?
10,000 ସାର୍ ସମଥିଙ୍ଗ ପଳେଇ ଆସିବ ସାର୍। ଆପଣଙ୍କୁ ସେତିକି ବି କଟିକି ସାର୍ ଆପଣଙ୍କୁ ପୁରା 10,000 ସାର୍ ଆସିବ।
ଆଚ୍ଛା, ଓକେ ସାର୍। ୟଙ୍ଗ ମ୍ୟାନ୍, ଗୋଟେ କାମ କର, 10 ଟଙ୍କାରେ କ'ଣ ହେଇପାରିବ ସବୁ କରିଦିଅ ଟିକେ। ଫାର୍ଷ୍ଟ ଟାଇମ୍ ଜାଣିଲି ଆମ ଓଡ଼ିଶାରେ 10 ଟଙ୍କା ଦେଲେ ସବୁ ମିଳେ ବୋଲି। ଭୁଲ କରିଦେଲି, ଗୋଟେ ପାର୍ଲର ବାଲା ମେଡ଼ିସିନ ଷ୍ଟୋର ଆଡ୍ରେସଟା ପଚାରିଥିଲେ ଭଲ ହେଇଥାନ୍ତା।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।
ମତେ ଏମିତି ଆଗରୁ ନ ଡାକି ପଛରୁ ହାତ ଧରିବାର ମାନେ ବୁଝିପାରୁଛି। ମଲ୍ ଭିତରେ ସମସ୍ତେ କାଳେ କିଏ ଦେଖିଦେବ, ସେଇଥିପାଇଁ ନା? ଶ୍ରାବଣୀ, ତମେ? ଆରେ, ତମେ ସେଇ ଶ୍ରାବଣୀ ନା, ଯେ ମୋ ସହିତ ପିଲାଦିନେ ଲୁଚି ଲୁଚିକି ସାଧବ ବୋହୂ ଖେଳୁଥିଲା ଆଉ କହୁଥିଲା, "ଏ ପ୍ରଶାନ୍ତ, ଲେଟ୍ ହେଲାଣି, ଆସ, ମୁଁ ତମକୁ ଟିକେ ଖୁଏଇ ଦେବି"? ହେଲେ ଶ୍ରାବଣୀ, ମତେ ଆଜି ବହୁତ ଭୋକ, ମତେ ଏବେ ଟିକେ ଖୁଏଇ ପାରିବ ପ୍ଲିଜ? ଲାଜ କରୁଛ, you ନଟି। ମୁଁ ତମକୁ ଟିକେ ହଗ୍ କରିପାରେ ପ୍ଲିଜ? ମନା କରନି ଶ୍ରାବଣୀ। ବହୁତ ଦିନ ହେଲା ତମକୁ ଜୁଜି ଜୁଜି ଆଜି ମୋର ଏଇ ଅବସ୍ଥା। ତମ ଆଖିରେ ଆଖି ମିଶେଇ ଦେଖ ଶ୍ରାବଣୀ, ତମେ ଜାଣିପାରିବ ମୁଁ ତମକୁ କେତେ ଭଲ ପାଏ।
ସାର୍, ଟିକେ ସାଇଡ୍ ହେବେ।
ହେ ହେ ହେ, ବାହାର କର। ଏମିତି କଣ କରୁଛ ମୋ ଶ୍ରାବଣୀ? ଶ୍ରାବଣୀ!
ସାର୍, ଏଇଟା ଡମିଟା, ଝିଅ ନୁହେଁ।
ଆଚ୍ଛା, ଏକ୍ସକ୍ୟୁଜ ମି।
ସାର୍।
ଲେଡିଜ କାଉଣ୍ଟରଟାକୁ ଟିକେ କହିବି?
ସାର୍, ସେପଟେ ଟିକେ ଆଗକୁ ଲେଫ୍ଟ ସାଇଡ୍।
ଆଚ୍ଛା, thank you, thank you.
Sir. Excuse me sir, କ'ଣ ଦେଖିବେ ସାର୍?
ମଥାରେ ଦେଇ ଆସିବୁ କେବେ?
ରାତି ହେଇଯିବ ଦିନ।
ରୂପରାମ।
ପୁନେଇ ଜହ୍ନ।
ଏ ଯୋଉ ଗୀତଟା ଗାଇଲି, ସନ୍ତାନ ଫିଲ୍ମର ଯୋଉ ସିଦ୍ଧାନ୍ତ ସାର୍ ନାଚିଛନ୍ତି, ଏ ଡ୍ରେସଟା ଆପଣଙ୍କ ପାଖରେ ହବ?
ନାଇଁ ସାର୍, ଆସିବନି। ସ୍ୱାଗତ ସିନ୍ଦୁରରେ ସିଦ୍ଧାନ୍ତ ସାର୍ ଯୋଉ ଡ୍ରେସଟା ପିନ୍ଧିଛନ୍ତି ସାର୍, ସେଇଟା ଅଛି।
ଆଚ୍ଛା, ହେଲେ ଗୋଟେ କାମ କରନ୍ତୁ, ଫୋନ ନମ୍ବରଟା ଆପଣ ହେଇପାରିବେ? ଯଦି ନିଦ ନିହାତି ଆସିବ ଅଧ ରାତିରେ,
ତକିଆ ମୁଣ୍ଡ ତଳୁ କାଢି ଦବ।
ନହେଲେ ନହେଲେ ମୋ କଥା
ମନେ ପଡ଼ିବ।
ଆରେ, 6 ନମ୍ବର ଅର୍ଡର ନିଅ ରେ, ଲୋକ ବସିଲେଣି, ଦଉନ ରେ।
ଆରେ ଭାଇ, ଏଗୁଡ଼ା କଣ ଏମିତି ପିଆଜ ଗୁଡ଼ା ପୋଡ଼ିକି ଦେଇଛ? ଏଟା ମଣିଷ ଖାଆନ୍ତି ଏଗୁଡ଼ାକ?
କଣ ହେଇଛି ଆଜ୍ଞା?
କିଏ ରୋଷେଇ କରୁଛି କିଏ ଏଗୁଡ଼ା?
ମୁଁ ଓନର ସହିତ କଥା ହଉଛି, ପ୍ଲିଜ।
ପୋଡ଼ି ଦେଇଛ ଅଧା ପିଆଜ, ଟମାଟୋ ସସ୍ ମାରି ଦଉଛ, ପନିର ପଡଉ। ଓଡ଼ିଶାରେ ଏମିତି ଆଇଟମ କିଏ କରୁନାହାନ୍ତି।
ଏ ପ୍ରଶାନ୍ତ, ଏଟା ଆସିଲ।
Any problem sir?
କଣ ଏମିତି ଅର୍ଡର ଦେଇଛ?
ଟିକେ ଦେଖ।
ସେଇଟା ତ?
ହଁ।
ମୁଁ ନା, ମୁଁ ବୁଝିବି, ଆପଣ କାହିଁ ଟେନସନ୍ ହଉଛନ୍ତି? ପ୍ରୋବ୍ଲେମ କଣ ଟିକେ ମୁଁ ଶୁଣିପାରେ?
ଏଗୁଡ଼ା କଣ ଅଙ୍କଲ ଖାଆନ୍ତି? ଏଟା ଆମର କୁକୁର ଖାଇବେନି ଏଗୁଡ଼ା ଆମ ଘରେ।
କିଏ ଖାଇଲା?
ମୁଁ ଅଙ୍କଲ।
ଆମ ଆଇଟମ ସେତିକି କ୍ୱାଲିଟି, ବୁଝିପାରିଲ?
ଆଜ୍ଞା ଅଙ୍କଲ।
କୋଉ ଷ୍ଟ୍ରଗଲ କରିକି ମୁଁ ଆଜି ଆଇପିଏସ୍ ହେଇଛି, ତଥାପି ମୁଁ ରୋଷେଇ କରିବା ହେଇଛି କାହିଁକି? ବାଏ।
ଆଇପିଏସ୍।
ବୁଝିଲା?
ଆଜ୍ଞା।
ଏଇଟା କୋଉ ଜାଗାରେ ଅଛି ତମେ ଜାଣିଛ?
ନା ଅଙ୍କଲ।
ହୋଟେଲ ବାବାମଣି, ଲୋକେସନ ହଉଛି ଫୁଲବାଣୀ, ବୁଝିଲ?
ଆଜ୍ଞା ଅଙ୍କଲ।
ଖାଇ ବିଲଟା ପେମେଣ୍ଟ କରିଦବ। ଏ ପିଆଜ କାଟ।
ଭାଇ, ଯାହା କଲ କିଛି ଭଲ କଲନି। ଖାଇବା ଦଉଛ, କୁକୁର ଖାଇବେନି। ପୁଣି ମିସ୍ତ୍ରୀ ପଡ଼ୋଶୀ ମୋ ଉପରେ କଣ ବଢି ଚଢି କଥାବାର୍ତ୍ତା କରୁଛି।
କଣ କହିଲା?
କଣ?
କଣ କହିଲା?
ତମେ ଚିହ୍ନ ମତେ ଆଉ।
ତମ କିଏ କି?
କଣ?
କିଏ?
ଭାଇ, ତମ ମାମୁଁ ଚିହ୍ନ କି ମତେ ଚିହ୍ନ?
ତମ ମାମୁଁ କିଏ?
ଛାଡ଼ ଛାଡ଼ ଛାଡ଼, ଖାଲି ମିସ୍ତ୍ରୀଟା ଖାଲି ବାହାରକୁ ଆସୁ, ତା କଥା ମୁଁ ବୁଝିବି। ସରି ଅଙ୍କଲ, କଣ ଭାଇ, ଖାଲି ତମ ମୁହଁକୁ ଦେଖି ତାକୁ ଛାଡ଼ି ଦେଇକି ଯାଉଛି। ନହେଲେ ବାଡ଼ି ତ ଖାଲି ସେ ଆସୁ ଖାଲି।
ପ୍ରଶାନ୍ତ।
ସାର୍, ଦେଖିଲେ ନା ସେ ପିଲାଟା କୋଉ ଟାଇପର ମୁଁ ବୁଝେଇଲି। ମୋର ଗୋଟେ ନମ୍ବର ୱାନ୍ ଷ୍ଟୁଡେଣ୍ଟ ଅଛି। କଣ ଟିପ୍ସ ଦେଇ ଯାଇଛି ନା?
ବାଲଟା ଦେଲା, ପଇସା ନ ଦେଇ ପଳେଇଲା।
ଟିପ୍ସ ଦେଲାନି, ତାର ମନେ ନଥିବ ବୋଧେ।
ଏ ଚୁପ୍, 50 ବର୍ଷର ବ୍ରାଣ୍ଡଟାକୁ ତୁ ଖରାପ କରିଦେଲୁ।
କହିଦେଲା ନା ବାବୁ, ଆପଣଙ୍କ ମନ ଭିତରେ ଥିବା କଥାଟା ଆଜି ମତେ, ହେ ଭଗବାନ, ଜାଣିଥିଲି ବାବୁ, ଏ ଦୁନିଆରେ କେହି ନୁହଁ କାହାର। ମୁଁ ନିଜର ଭାବିକି ହୋଟେଲରେ, ମୁଁ କିଏ ଜାଣିଛନ୍ତି ଆପଣ? ଗୋଟେ IPS officer ପ୍ରସାଦ, ଗୋଟେ ଅଭିନୟ କରୁଛି, ଗୋଟେ ଆକ୍ଟିଂ ଗୋଟେ। ହେ ଭଗବାନ।
ଅପରା ଡାଇଲଗ ମାରନା ଆଉ।
କମେଡି କରନ୍ତୁନି ବାବୁ। ସେ ସମ୍ପର୍କ ଆପଣ କେମିତି ବୁଝିବେ ବାବୁ? ଗୋଟେ ସାମାନ୍ୟ 70 ଟଙ୍କା ପାଇଁ ମତେ ମିସ୍ତ୍ରୀ, ଏତେ ବର୍ଷ କାମ କରୁଥିବା ଗୋଟେ ମିସ୍ତ୍ରୀକୁ କେମିତି କହିଦେଲେ ବାବୁ? ମତେ କେତିକି ବାଧୁଛି ଆପଣ କଣ ଜାଣିପାରିବେ? ଛାଡ଼ି ଚାଲିଯିବି ବାବୁ ଏ ହୋଟେଲ, ଆପଣଙ୍କୁ ଫୁଲବାଣୀକୁ ଛାଡ଼ି ସବୁଦିନ ପାଇଁ ଭୁବନେଶ୍ୱର ପଳେଇବି ବାବୁ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, କେତେବେଳେ ଆପଣ ପ୍ରଶାନ୍ତକୁ ଖୋଜିବେ ନାହିଁ, ପ୍ରଶାନ୍ତକୁ ଆଉ କେବେ ପାଇବେନି ବାବୁ। ଏ ଯୋଉ ରଘୁଠୁ ଶିଖିକି ଆସିଥିବା ଯୋଉ ପନିର ଛତୁ, ବ୍ରାକେଟରେ ଟମାଟୋ ସସ୍ ଆଉ ଚିଲି ସସ୍, ସେଟା କେବେ ଆଉ ପାଇବେନି ବାବୁ। ଠିକ ଅଛି, ଆସୁଛି ବାବୁ।
ଯା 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 ଯା।
ଆଉ କେବେ ବି ଫେରିବିନି।
ଆପ୍ରନଟା ଦେଇକି ଯା।
ଠିକ ଅଛି ବାବୁ, ମୁଁ ଜାଣିଥିଲି ଏଇଟା ଉପରେ ଆପଣଙ୍କର ନଜର। ମୁଁ ଦେଇଦେବି ବାବୁ। ଆରେ କେତେ ଟଙ୍କା ହଉଛି ଆପଣ କାଟି ଦେଇକି ଆଉ ବଳକାଟା ମୋତେ ଫୋନ ପେ କରିଦେବେ, ବୁଝିଲେ ବାବୁ? ଆଜିଠୁ ମୁଁ ହେଲି PRSNT IPS ପ୍ରସାଦ। ଆପଣଙ୍କୁ ସେ ଆଉ କେବେ ବି ବାବୁ ଡାକିବନି।
ମଧୁରା ପିଇ ଦେଇଛୁ, ବାଲୁରୁ ବାଲୁରୁ ହଉଛି।
ତୁ ଘୃଣା କର କି ଗାଳି କର, କିଛି ନାହିଁ ଯାଏ ଆସ, କେବେ ନା କେବେ ତୁ ହଁ କହିଦବୁ, ଅଛି ମୋର ବିଶ୍ୱାସ। ତୁ ଘୃଣା କର କି ଗାଳି କର, କିଛି ନାହିଁ ଯାଏ ଆସ, କେବେ ନା କେବେ ତୁ ହଁ।
ଏକ୍ସକ୍ୟୁଜ ମି ୟଙ୍ଗ ମ୍ୟାନ୍, ଟିକେ ମୋ ଅର୍ଡରଟା ଟିକେ ନେବେ କି? କମ୍ କମ୍ କମ୍।
ଆପଣ କଣ ଖାଇବେ କହିଲେ?
ହେ ଶୈଲେନ୍ଦର।
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ।
ତମେ ତାଙ୍କ ଭଳିଆ ଦେଖାଯାଉଛ ବୋଧେ।
ଭାଇ, ଆପଣ ବି ସୁନୀଲ ଭାଇ ଭଳିଆ ଦେଖାଯାଉଛନ୍ତି।
ଏ ସୁନୀଲ କମେଡିଆନ? ଆରେ ସେ ଗୋଟେ ୟୁଟ୍ୟୁବର, ମୁଁ ଗୋଟେ IPS। ତମେ କାହା ସହିତ କାହାକୁ ତୁଳନା କରୁଛ?
ସରି ସରି ସରି, ଭୁଲ ହେଇଗଲା।
It's okay, it's okay, no problem.
ଭାଇ, ଆପଣ କଣ ଖାଇବେ?
ଆପଣଙ୍କ ପାଖରେ କଣ କଣ ଅଛି ଟିକେ କହିବେ?
ଭେଜ ନା ନନ୍ ଭେଜ ସାର୍?
ଭେଜ।
ପନିର ଆଉ ଛତୁ ହବ। ଆଉ ନନ୍ ଭେଜ ଉପରେ କୁକୁଡ଼ାର ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ହବ। ଏତିକି।
ଗୋଟେ କାମ କର, ଡାଲି ହବ ତମ ପାଖରେ?
ଡାଲି ଅଛି, ଡାଲ ଫ୍ରାଏ ସାର୍।
ନା ନା, ଡାଲ ଫ୍ରାଏ ନାହିଁ, ଖାଲି ଡାଲି 10 ଟଙ୍କାର ଗୋଟେ ନମ୍ବର ୱାନ୍ ନେଇପାରିବେ।
ଖାଲି ଡାଲି? ଆଚ୍ଛା, ଖାଲି ଡାଲି।
Yes, only 10 rupees ଡାଲି।
ଠିକ ଅଛି ସାର୍, ଠିକ ଅଛି।
ତୁ ଫାଶୀ ଦେ କି ବିଷ ଦେ, ରହିବନି ଅବସୋସ, କେବେ ନା କେବେ ତୁ ହଁ।
ଭାଇ, ଆପଣ ଟିକେ ସଙ୍ଗୀତ ପ୍ରେମୀ ବୋଧେ, ହ୍ୟୁମାନ ସାଗର ଫ୍ୟାନ୍?
ଟିକେ ସେମିତି ଆଉ।
ବଢିଆ ବଢିଆ। ସଙ୍ଗୀତ ପ୍ରେମ ରସରେ ଭରା ଏ ଦୁନିଆ, ତା ଭିତରେ ଆପଣ ବୋଧେ ଆଉ।
ଭାଇ, ଚାଖଣା ଟିକେ ଆଣିଲ, ଆଉ କଣ ଅଛି?
ଖାଅ ଭାଇ।
ନା, ମୁଁ ଖାଇନି, କାର ଖାଇନି।
ଆରେ ଭାଇ, ଭାଇ ଡାକୁଛ, ଚାଖଣା ଦଉଛି ଭାଇ, ଖାଇବା ମନା କରୁଛ।
ହଉ ଭାଇ କହୁଛ, ଟିକେ ଖାଇଦବା ଆଉ, ବାଧ୍ୟ କରୁଛ, ଖାଇଦବା ଆଉ।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଗୋଟେ ମନ ଦୁଃଖରେ ଥିଲା ଭଳିଆ ଜଣା ପଡୁନି, କଣ ହେଇଛି କି ଭାଇ, ଟିକେ ଖୋଲି କହିବେ କି?
ମୋ ସ୍ତ୍ରୀ ଆଉ ନାହିଁ ବା।
ତମେ ଭାଉଜ ଏ ଦୁନିଆରେ?
ସେ ଦୁନିଆରେ ଅଛି, କିନ୍ତୁ ସେ ଆଉ କାହା ସାଙ୍ଗରେ।
ଭଗବାନ! ଭାଉଜ କାହା ସହିତ ପଳେଇଲେ? ମୋ ମୁଣ୍ଡ ଆଉ କାମ କରୁନି। ଗୋଟେ ନିଟ୍ ଗୋଟେ ମଗେଇବି।
ମାମା, ଯାହା ଖାଉଛ ଖା।
ହେ ୟଙ୍ଗ ମ୍ୟାନ୍, ଗୋଟେ ସୁଇଟ୍ କର୍ନ ଆଉ ଗୋଟେ
ନମ୍ବର 1 କ୍ୟାନସଲ କରି ଗୋଟେ ରକଫୋର୍ଟ କ୍ଲାସିକ ଆଣିବ ଭାଇ, କହିଦେଇଛି।
A few moments later.
ସବୁ AK-47 ମାରିବା ନା ଟେଙ୍କର ଡକେଇ? ତମେ ଖାଲି ମୋ ସାଇଡରେ ଛିଡ଼ା ହୁଅ, ସମୁଦ୍ର ମଝିରେ ତାକୁ ଗୋଡେଇ ଗୋଡେଇ ଆଣି। ମୁଁ କିଏ କହିଲ?
ମୁଁ IPS ମୋ ଭାଇ।
ହାତ ହାତ ଭାଇ, ବାଳ ଦୁନିଆ ଟୋଟାଲି ମୋର ଏରିଆ। ଏରିଆ ମାନେ କଣ? ମୁଁ କିଏ? IPS। ଆଉ ମିଶେନି, ଆଉ ନୁହଁ, ଗୋଟେ ଥର ସମ୍ପୂର୍ଣ୍ଣ କଟିଯିବ।
ସାର୍, ଆପଣଙ୍କ ଛତୁ ଚିଲିଟା ଆସିଗଲା ସାର୍।
ବଢିଆ। ଗୋଟେ ପ୍ଲେଟ୍ ତମେ ଖାଇବା ସବୁ ପାର୍ସଲ କରିଦିଅ, ହେଲା?
ଆଜ୍ଞା ସାର୍।
ମୁଁ ଗୋଟେ ଗୀତ ପ୍ରଡ୍ୟୁସ କରି 2025ରେ ତମେ ହିରୋ।
ସାର୍, ଆଉ କିଛି ଲାଗିବ?
ଏ ବାଳିଟା ଲାଗିବ, ଯାଅ ତମେ। ଏ ଛୋଟ ଛୋଟ ଏବେ ଦି ଭାଇ କଥା ଦେଲେ ବାଳା। ଏ ଭାଇ, ଗୋଟେ ପର୍ଟିକୁଲାର ଖୋଲି କହି ଆଉ ତୋର ଇନଷ୍ଟାରେ କାହା ସହିତ ଚାଲିଥିଲେ?
ସେ ଆଉ କାହା ସାଙ୍ଗରେ ନାହିଁ ବା, ମୋ ଭାଇ ସାଙ୍ଗରେ ଏକା ପଡ଼ିନି।
देखा आपने लापरवाही का नतीजा है।
ମୋ ଆଡ୍ରେସ ରଖ, ହେଲା? ଯାହା କଥା ଥା କାଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ମୁଁ ଫ୍ଲାଇଟ୍ରେ ଯିବାର ଅଛି, ଟାଇମ୍ ହେଇଗଲାଣି, ଖଜୁରୀପଡ଼ା, ବୁଝିଲ? କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମ ଭାଇ ଗୋଟେ ପରମ। मुझको राणा जी माफ करना, गलती मारी से हो गई। ମୋ ଶାଳୀ ଏ ଗୀତଟା ବଢିଆ ଗାଉଥିଲା, କିନ୍ତୁ ମାଇନା ଆଜି ମୋ ପାଖରେ ନାହିଁ। ନିଝୁମ ରାତିର ସହରରେ ହୃଦୟର
Can't let you get away.
ଆରେ, ତମେ ସେଇ ନା ବାରିଆଡେ? ଏ ତମେ ଗୋଟେ ସୁନ୍ଦର ଝିଅ ହେଇକି ନିରଳା ରାସ୍ତା ଯିବା କେତେ ବଡ ଭୁଲ, ତମେ ଜାଣିପାରୁଛ ନା ଜାଣିପାରୁନ? ଆରେ, ସେମାନେ ହେଲେ ଗୋଟେ ଗୋଟେ ଖଣ୍ଡି ବିଲୁଆ, ମୁଁ ହେଲି ଗୋଟେ ସିମ୍ପଲ ବାଘ। ଆଉ ତମ ସାମ୍ନାରେ ଯୋଉଦିନ ଘାଇଲା ବାଘ ପଡିଯିବେ ନା, ତମକୁ ଘାଣ୍ଟି ଦେବେ, ତମେ ଆଉ ଜାଗା ପାଇବନି, ବୁଝିଲ? ସାଇଲେଣ୍ଟ ଟିକେ ରୁହ, ମୋ କଥା ଶୁଣ। ଏମିତି କେବେ ବି ଆଉ ଭୁଲ କାମ କରିବନି, ବୁଝିପାରିଲ? ଆଉ ଥରେ କହିଲେ ଟିକେ ବାରିଆଡେ।
ବାରିଆଡେ।
ହଉ, ଟିକେ ଦେଖିକି ଯିବ, ହେଲା? ସକାଳ ହେଇଯିବ, 4ଟା ସମଥିଙ୍ଗ ହେଲାଣି। ଯାଉଛି ଟିକେ ନିଶା ଛଡେଇଦେଲା ମୋର। ବାଏ। ଆରେ, ମୁଁ କଣ ଏତେ ଖରାପ?
ମତେ କଣ ତମେ ଦବନି?
ମାନେ?
ଆରେ, ମୋ ବ୍ଲେଜରଟା।
ଓ ଆଚ୍ଛା।
ଏଇଟା ମୋର ଗୋଟିଏ ବ୍ଲେଜର।
ଓହୋ।
ଦେଢ଼ ମାସ ହେଲା ଆକୁ ପିନ୍ଧିକି ବୁଲୁଛି। ଆଜି ଫାଇଟ୍ ସିନ୍ରେ ବର୍ଷା ହେଇଗଲା ବୋଲି ବ୍ଲେଜରଟା ଓଦା ହେଇଗଲା, କେବଳ ତମକୁ ବଞ୍ଚେଇବା ପାଇଁ। Good night. ଦେଖିଛ, ଦେଖିଛ, ହେଲା। ହଁ, ବୁଲି ଅନେଲା କହିଲେ ବାରିଆଡେ।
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 ଏଇଠୁ ଫେର ସେ ମନ ଦେଇଦେଲା।
ହ୍ୟାଲୋ ୟଙ୍ଗ ମ୍ୟାନ୍, କେମିତି ଅଛ? ଆଚ୍ଛା, ମାଡ଼ ହେଇଯାଇଛି, ଆପଣଙ୍କ ପାଖରେ ନଡ଼ିଆ କଦଳୀ ଆଉ ଧୂପ ହେଇପାରିବ? ଓ ସେଟ୍, ଆରେ ମାଡ଼ ସହିତ ମୋ ବ୍ରେନ୍ଟା ବି ଆଉ କାମ କରୁନି। ଗୋଟେ କାମ କରନ୍ତୁ, ଏ ମାଡ଼ ବ୍ରେନ୍ ଭଲ ହେଲା ଭଳିଆ ଗୋଟେ ପ୍ୟାକେଜ୍ କ'ଣ ଗୋଟେ ମେଡ଼ିସିନ ଅଛି, ଦେଇଦେବେ। ଟାଟା ଗ୍ଲୁକୋ ଅଛି କି? ଦେଇଦିଅନ୍ତୁ, ଭଲ ହେଇଯିବ।
ଏ ଟାଟା ଗ୍ଲୋ ଦେଲୁ। ଫେରସ ମନଟା କି?
ये है आम जिंदगी।
ଏ ଭାଇ, ଏ ଏ ଏ ଏ ଏ ଏ ଏ ଏ ଏ।
ନା ଅଙ୍କଲ, ଛାଡ଼ି ଦିଅନ୍ତୁ ମତେ ଅଙ୍କଲ, ଅଙ୍କଲ।
ଦୌଡ଼ୁଥିଲ କାହିଁକି?
ଅଙ୍କଲ, ସରି ଅଙ୍କଲ।
ଏଇ, ଅଙ୍କଲ, କାହିଁ ହୋଟେଲ ପେମେଣ୍ଟ ଦେଲେନି?
ଅଙ୍କଲ, ଖାଇବା ଭଲ ନଥିଲା। ନା ନା ଅଙ୍କଲ, ସରି ଅଙ୍କଲ, ସରି। ନା ନା।
କାନ୍ଦନି, କାନ୍ଦନି। ଏ ଏ ୟଙ୍ଗ ମ୍ୟାନ୍, ନୋ କାନ୍ଦ। ହସ ୟଙ୍ଗ ମ୍ୟାନ୍। ହାତରେ କ'ଣ ଲୁଚେଇଛ?
ଅଙ୍କଲ।
ହାତରେ କ'ଣ ଲୁଚେଇଛ?
କିଛି ନାହିଁ ଅଙ୍କଲ।
ଦେଖାଅ।
କିଛି ନାହିଁ।
ଏ ୟଙ୍ଗ ମ୍ୟାନ୍, ଦେଖାଅ।
କିଛି ନାହିଁ।
ଏ
ଅଙ୍କଲ।
କଣ୍ଡମ ଧରି ବୁଲୁଥିଲ।
ଅଙ୍କଲ, ଏଇଟା ମୋର ନୁହଁ ଅଙ୍କଲ, ମୋ ଭାଇଙ୍କର ଅଙ୍କଲ।
ତମେ ଘରକୁ କଲ୍ କର।
ନା ଅଙ୍କଲ, ମୋ ଭାଇଙ୍କର ଅଙ୍କଲ, ସରି ଅଙ୍କଲ। ଅଙ୍କଲ, ସେଇଠି ଅଛନ୍ତି ଅଙ୍କଲ। ଅଙ୍କଲ, ସେ ଆର ପଟେ। ନା ନା ଅଙ୍କଲ।
ଚାଲ ଭାଇ ପାଖକୁ, ଚାଲ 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 ଚାଲ। Hey young man. ଆରେ ତମେ ଏଠି? ଆଚ୍ଛା, ଇଏ ତାହେଲେ ତମ ଫ୍ୟୁଚର ନା? ତମେ ସେଇ ପ୍ରିୟା ନୀଲ ନା, ଯେ ଗୋଟେ ସେକେଣ୍ଡ ମୋ ଭଏସ ନ ଶୁଣିଲେ ମୋ ସହିତ ଝଗଡ଼ା କରୁଥିଲା ଆଉ କଥା କଥାରେ କହୁଥିଲା, ତମେ କେବଳ ମୋର, ଶେଷ ନିଶ୍ୱାସ ଯାଏଁ ତମ ହାତ କେବେ ଛାଡ଼ିବିନି। ହାତ ଧରିଛ ସତ, ହେଲେ ମୋର ନୁହଁ, ଆଉ କାହାର। ତୁମକୁ ମୁଁ ଏତେ ପାଗଳ ପରି ଭଲ ପାଇଯାଇଥିଲି ଯେ ସବୁବେଳେ ମୁଁ ଭାବେ ଦୁନିଆରେ ଗୋଟିଏ ଝିଅ ତମେ, ଯିଏକି ସବୁଠୁ ନିଆରା। ହେଲେ ଆଜି ଜାଣିଲି ଏଠି ସବୁ ଝିଅ ସମାନ। ଗୋଟେ କଥା ମନେ ରଖିଥାଅ ଧନ, ସରି, ସେ ଅଧିକାର ମୋର ଆଉ ନାହିଁ ଯେ ତମକୁ ଧନ ଡାକି। ମୁଁ ଭଗବାନ ମୁଁ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ କେବଳ ତମକୁ ମୋର ହେଇକି ଜନ୍ମ କର। ଯାହା ସହିତ ରୁହ, ଖୁସିରେ ରୁହ। ହେ ୟଙ୍ଗ ମ୍ୟାନ୍, ତମେ ତମ ଧନକୁ ଟିକେ ବି ଦୁଃଖ ଦବନି, ତାକୁ ବହୁତ ଖୁସିରେ ରଖିବ, ହେଲା? ତମ ବାହାଘରକୁ ଡାକିବ ନା? Sure?
Sure.
I like it.
ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ।
ଏଇଟା ମଗେଇଥିଲ ନା? Enjoy your day.
Uncle, ଉପରେ କଣ ଚାଲିଥିଲା ମୁଁ କିଛି ବୁଝିପାରିଲିନି ଅଙ୍କଲ।
ତମେ କିଛି ବୁଝିପାରିବନି। ତମେ ହେଲମେଟ କଣ ବୁଝିପାରିଲନି, ଆଉ ପ୍ରେମ ବିଷୟରେ କେମିତି ବୁଝିବ? ସବୁ ବାଜେ ଧନ୍ଦାରୁ ମାଇଣ୍ଡ ହଟେଇକି ପାଠ ପଢାରେ ଫୋକସ କର।
ଆଜ୍ଞା।
ଗୋଟେ କାମ କର, ମତେ ବହୁତ ଦୂରକୁ ନେଇ ଚାଲ, ମୁଁ ଯେମିତି ଆଉ ଫେରିବିନି କେବେ।
ଅଙ୍କଲ, ଆମେ କଣ ଆଉ କେବେ ଫେରିବେନି?
ଆରେ ଫେରିବା, ତାଙ୍କ ବାହାଘରକୁ ଫେରିବା, ଭୋଜି ଖାଇବା।
ଅଙ୍କଲ, ମଟନ ହବ ତ?
ହଁ, ମଟନ ଚିକେନ ସବୁ ଉଡ଼ିବ, ଟେନସନ କାଇଁ ନଉଛ? ମଦ ପିଇ ପୁରା ନାଚିଆ। ତମେ କୋଲ୍ଡ ଡ୍ରିଙ୍କସ, ମୁଁ ମଦ, ବୁଝିଲ?
ଆଜ୍ଞା, ଅଙ୍କଲ। ଆଜ୍ଞା ଅଙ୍କଲ।
ମନର ସାଧା କାଗଜରେ
ଲେଖିଛି ନା ତୋର,
ଲେଖିଛି ନା ତୋର।
ଅଙ୍କଲ, କଣ ସେ ଦିଦିଙ୍କ ନାଁ ଲେଖିଛନ୍ତି ନା କଣ?
ମନେ ପକଉଛି, ବହୁତ କଷ୍ଟ ହଉଛି। ସିଏ ବି ଆଉ କାହାର ହେଇସାରିଲାଣି, ବୁଝିପାରିଲ?
ଆଜ୍ଞା।
ଏ ଆଖିର କାଚ
ଆଇନାରେ
ଭିଡିଓ।